ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଋଷିମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଋଷି ଶିକ୍ଷା ଦେଇ ଫେରୁଥିବା ବେଳେ ବାଟରେ ଅଟକି ଗଲେ, କାରଣ ତାଙ୍କ ପଛରୁ ଶବ୍ଦ ସୃଷ୍ଟି ହେଲା ଭଳି ଲାଗିଲା। ସେ ଭାବିଲେ କୌଣସି ଜୀବଜନ୍ତୁ ଶବ୍ଦଟିଏ ସୃଷ୍ଟି କରୁଛି। ହଠାତ୍ ଋଷି ଆଗକୁ ଯିବା ବେଳେ ହଠାତ୍ ଗୋଟେ ଘରୁ କାନ୍ଦିବାର କିଛି ଶବ୍ଦ ସୃଷ୍ଟି ହେଲା। ସେ କାନ୍ଦିବାର ଶବ୍ଦ ଶୁଣି ବିସ୍ମିତ ହୋଇଗଲେ। ଏହାପରେ ଋଷି ତାଙ୍କ କାୟାସାଧନ ବଳରେ ଦେଖିବାକୁ ଚେଷ୍ଟା କଲେ ଯେ ଅଦ୍ଭୁତ ଶବ୍ଦଟି କ'ଣ। ଏବଂ ଏହାପରେ ଋଷି ଦେଖିଲେ ଯେ ସେ ଘରେ ଗୋଟିଏ ବହୁତ ବଡ଼ ଭୂତ ଥିଲା, ଯାହାକି ବହୁତ ଭୟଙ୍କର। ଏହାପରେ ଋଷି ଦେଖିଲେ ଯେ ସେଇ ଭୂତଟି ଦୀର୍ଘ 1500 ବର୍ଷ ପୂର୍ବେ ଏଠାରେ ବନ୍ଦୀ ହୋଇଅଛି, ଯାହାକି ଆଜି ପର୍ଯ୍ୟନ୍ତ ତା ଆତ୍ମା ଶାନ୍ତି ପାଇନି। ସେ କହୁଛି ଯେ ମୋତେ ବନ୍ଦୀରୁ ମୁକ୍ତି ଦିଅ। ଭୂତର ମୁହଁରୁ ଏପରି କଥା ଶୁଣି ଋଷି ଆଶ୍ଚର୍ଯ୍ୟଜନକ ହୋଇଗଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।